ରସୁଣର ଗୁଣ ଏବଂ ଉପକାରିତା। ରସୁଣରେ ଅନେକ ଔଷଧୀୟ ଗୁଣ ଭରି ରହିଛି। କଞ୍ଚା ରସୁଣ ନିୟମିତ ଖାଇଲେ ରକ୍ତଚାପ ଓ କୋଲେଷ୍ଟ୍ରଲ କଣ୍ଟ୍ରୋଲ ରହିଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଯଦି କଞ୍ଚା ରସୁଣ ଆପଣ ନିୟମିତ ଖାଇ ପାରୁନାହାନ୍ତି, ତେବେ ଗୁଆ ଘିଅରେ ଅଳ୍ପ ଭାଜି ଖାଇଲେ ମଧ୍ୟ ଲାଭଦାୟକ ହୋଇଥାଏ। ପ୍ରତିଦିନ ରସୁଣର 6ଟି ପାଖୁଡ଼ା ଶରୀର ପାଇଁ ଲାଭଦାୟକ। ରସୁଣ ପାଖରେ ଥିଲେ ଦେହରେ ମଶା ଲାଗନ୍ତି ନାହିଁ। ଏହାଛଡ଼ା ପୁରୁଣା ରସୁଣ ଆହୁରି ଅଧିକ ଲାଭଦାୟକ ହୋଇଥାଏ। ନମ୍ବର 1, ରସୁଣ ମାନସିକ ଚାପରୁ ମୁକ୍ତି ଦେଇଥାଏ। ନିୟମିତ ରସୁଣ ଖାଇବା ଦ୍ୱାରା ମୁହଁରେ ବ୍ରଣ ହୋଇନଥାଏ। ନମ୍ବର 2, ପରିବର୍ତ୍ତିତ ପାଗ କାରଣରୁ ଥଣ୍ଡା କାଶ ପରି ସଂକ୍ରମଣ ରୋଗ ଦେଖାଗଲେ ନିୟମିତ ରସୁଣ ଖାଇଲେ ଶରୀର ସୁସ୍ଥ ରହେ। ନମ୍ବର 3, ହୃଦରୋଗୀଙ୍କ ନିମନ୍ତେ ରସୁଣ ରାମବାଣ ସଦୃଶ। ଏଥିରେ ଥିବା ଫାଇଟୋ କେମିକାଲ ରକ୍ତକୁ ପତଳା ହେବାକୁ ଦେଇନଥାଏ। ନମ୍ବର 4, ନିୟମିତ ରସୁଣ ଖାଇଲେ ରକ୍ତଚାପ ନିୟନ୍ତ୍ରଣ ରହିଥାଏ। ନମ୍ବର 5, ରସୁଣରେ ଏଲିସିନ୍ ପରି ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯାହା ସ୍ୱାସ୍ଥ୍ୟ ସମସ୍ୟା ଦୂର କରିଥାଏ। ଏଥିରେ ଥିବା ସେଲେନିୟମ ଶରୀରକୁ ଯିବା ପରେ ପୁରୁଷଙ୍କର ଉର୍ବର ଶକ୍ତି ବୃଦ୍ଧି ପାଇଥାଏ। ନମ୍ବର 6, ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ନିଶ୍ୱାସ ଓ ମୁଖଗନ୍ଧ ଦୂର କରିଥାଏ। ନମ୍ବର 7, ରସୁଣରେ କାର୍ବୋହାଇଡ୍ରେଟ୍ସ ରହିଛି। ଏହାଦ୍ୱାରା ଦୁର୍ବଳତା ଦୂର ହୋଇଥାଏ। ନମ୍ବର 8, ରସୁଣରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ ରହିଛି, ଯାହା ହାଡ଼କୁ ଶକ୍ତ କରିଥାଏ। ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ପୁରା ଦେଖିବା ପାଇଁ ଧନ୍ୟବାଦ।